ଝିଅ, ୟାଙ୍କ ନାଁ କଣ?
ବୁସା ଭାଇ।
ଏ ବୁସା ଭାଇ ଇଏ।
ବୁସା ଦାଦା।
ଏ, ମାନେ ମତେ ସେ ବୁସା ଦାଦା ଡାକୁଛି। ଏ ପୁଅ, ମୋ ନାଁ କଣ?
ହଁ। ଚମ୍ପା।
ହେ, ଆରେ ନାଇଁ, ମୁଁ ଏଇ ଫୋନ କଲି।
ନା। ନା।
ଏଇଠି ଦେଖ ନା, ଦେଖ ନା, ଏଇଠି କଣ ଲେଖା।
ଡରୁଛି, ମୁଁ ଡରୁଛି।
ଡରୁଛୁ?
Hi friends, this is your own Arpit Borgena of Odia Biker.
ଭାଇ, ରାସ୍ତାରେ ଗଲାବେଳେ ଗୋଟେ ଲେକ୍ସସ୍ ଦେଖାଗଲା, ଫର୍ଚୁନର, ଲେକ୍ସସ୍। ଆରେ ଅଟୁ, ହଁ, ଅଟୁ ଏଣ୍ଟ୍ରି ମାରିଗଲା ମଝିରେ। ଅଟୁ ପଛରେ ହଉଛି ଲେକ୍ସସ୍। କାରଣ ଏଠି ଯେତେକ ପଥର ଆପଣମାନେ ଦେଖୁଛନ୍ତି, ସବୁତକ ହଉଛି ଖସଡ଼ା। ସେଥିପାଇଁ ୟା ନାଁ ହଉଛି ଖସଡ଼ା ୱାଟରଫଲ୍। ଭାଇମାନେ, ଆଜି ଦିନରେ ଆମ ଫୁଲ୍ ଫ୍ୟାମିଲି ଆସିଥିଲେ ଛୋଟ ଛୁଆଙ୍କୁ ନେଇକି ଜିରାଙ୍ଗ ମୋନେଷ୍ଟ୍ରି ବୁଲିବା ପାଇଁ। ଆଉ ଛୁଆମାନଙ୍କ ଭିତରେ ଇଏ ହଉଛି ସବୁଠୁ ବଡ଼ ସାଇନା। Hello friends, welcome to Odia Biker.
This is your own Arpit Borgena.
ଆଉ ଆଜି ଆପଣମାନେ ପୁଣି ଆଉଥରେ ଗୋଟେ ଫ୍ୟାମିଲି ବ୍ଲଗ୍ ଦେଖିବାକୁ ଯାଉଛନ୍ତି। ଆଉ ଫ୍ୟାମିଲି ବ୍ଲଗ୍ ମୁଁ କାହିଁକି ଆଣୁଛି, ସେଇଟା ବି କହିଦେଉଛି। ଭାଇ ଦେଖ, ମୋର ଏବେ ରିସେଣ୍ଟଲି ବାହାଘର ହେଇଛି, ତ 2 ମାସ ଯାଏଁ, ଯେପର୍ଯ୍ୟନ୍ତ ଯୋଡ଼ା ଶ୍ରାବଣ ମାସ ନ ସରିଛି, ମୁଁ ଘରୁ ଏକୁଟିଆ କୁଆଡ଼େ ବାହାରିକି ଯାଇପାରିବିନି। ଆଉ ତା ସହିତ ମୋ ସହିତ ସବୁବେଳେ ଗୋଟେ ଅସ୍ତ୍ର ରହିବା ଦରକାର। ଆଉ ମୁଁ ବାଇକ୍ରେ ଯିବାଟା ଟିକେ ସେଫ୍ ନୁହେଁ, ଯେହେତୁ ଏଇଟା 2 ମାସ ଚାଲିଛି। ବଡ଼ ଲୋକମାନେ କହିଛନ୍ତି କି ଭାଇ, ଏବେ ବାହାଘର ହେଇଛି, 2 ମାସ ଯାଏଁ ଶ୍ରାବଣ ମାସ ନ ସରିଲା ଯାଏଁ ଝିଅ ତାଙ୍କ ବାପ ଘରକୁ ଯାଇପାରିବନି, ଆଉ ତମେ ଝିଅକୁ ଛାଡ଼ିକି ଏକା କୁଆଡ଼େ ଯାଇପାରିବନି। ତ ସେଥିପାଇଁ ମୁଁ ରାଇଡ୍ ଭିଡ଼ିଓ ଆଣିପାରୁନି। ଆଉ ଆପଣମାନେ ଲାଷ୍ଟ ଭିଡ଼ିଓଜ୍ ମାନଙ୍କରେ ବି କହିଛନ୍ତି, ଭାଇ, କପୁଲ ଭିଡ଼ିଓଜ୍ ଆସୁଛି କିନ୍ତୁ ରାଇଡ୍ ଭିଡ଼ିଓଜ୍ ଆସୁନି। ଏଇଥିପାଇଁ ଭାଇମାନେ ରାଇଡ୍ ଭିଡ଼ିଓଜ୍ ଆସିପାରୁନି। ଆଶା କରୁଛି ଆପଣମାନେ ମୋ କଷ୍ଟ ବି ବୁଝିବେ। ଆଉ ମାତ୍ର 15-20 ଦିନ ଅଛି, ତାପରେ ଆମ ରେଗୁଲାର ରାଇଡ୍ ଭିଡ଼ିଓ ଆସିବ। ସେତେବେଳେ ଦେଖିବା କେତେ ଭ୍ୟୁଜ୍ ଆସୁଛି, କେତେ ଲାଇକ୍ସ ଆସୁଛି। ଆଉ ୟା ପୂର୍ବରୁ ବି ଭାଇ 2-3 ଦିନ ତଳେ, ତାପରେ 4-5ଟା ବ୍ଲଗ୍ ପୂର୍ବରୁ ବି ମୁଁ ରାଇଡ୍ ଭିଡ଼ିଓ ଛାଡ଼ିଛି, ଆପଣମାନେ କେହି ଦେଖିନାହାନ୍ତି। ତାପରେ ଯୋଉ ଭିଡ଼ିଓରେ ଭ୍ୟୁ ଯାଉଛି, ଆସିକି କମେଣ୍ଟ କରୁଛନ୍ତି ଆପଣମାନେ କି ଭାଇ, ତମେ ରାଇଡ୍ ଭିଡ଼ିଓ ଛାଡ଼ୁନ। ତଥାପି ଆପଣମାନଙ୍କ ପାଇଁ ସ୍ପେସିଆଲି ଉପରେ ଆଇ ବଟନରେ ମୁଁ ଦେଇଦେଉଛି ଲାଷ୍ଟ ରାଇଡ୍ ଭିଡ଼ିଓର ଲିଙ୍କଟା, ଆପଣମାନେ ଯାଇକି ସେଟାକୁ ଦେଖିପାରିବେ। ଆଉ ମୋ ପଛରେ ଆପଣମାନେ ଦେଖିପାରୁଥିବେ ଆଜିକାର ଆମର ରୋଡ ଟ୍ରିପ୍ର ଲାଇନ୍ ଅପ୍। ଆମେ ଯୋଉ ଜାଗାକୁ ଯାଉଛୁ, ସେଇଟା ଆମର ଭୁବନେଶ୍ୱରଠୁ ମାତ୍ର 300 କିଲୋମିଟର ଦୂର, ମାନେ 280ରୁ 300 କିଲୋମିଟର ଭିତରେ ରହିବ, because ଆମେ ଦି ତିନିଟା ଜାଗା ବୁଲାବୁଲି କରିକି ମେନ୍ ଡେଷ୍ଟିନେସନକୁ ଯିବାର ଅଛି। ଆଉ ଆଜି ଆମେ ପୁରା ଫୁଲ୍ ଫ୍ୟାମିଲି ଆସିଛୁ, ମାନେ ତମ ଭାଉଜ, ତାପରେ ମୋ ସାନ ଭାଇମାନେ, ତାପରେ ମୋ ଭାଉଜ ମାନେ, ତାପରେ ମୋ ପୁତୁରା ଝିଆରୀ ମାନେ ବି ସମସ୍ତେ ଆସିଛନ୍ତି। ଆଉ ଭିଡ଼ିଓର କିଛି ସମୟ ପରେ ଆଗକୁ ଗଲେ ଆପଣମାନେ ଜାଣିବାକୁ ପାଇବେ କିଏ କିଏ ସବୁ ଆସିଛନ୍ତି ଆଉ କୋଉ କୋଉ ଗାଡ଼ି ଆମର ଆଜି ଆସିଛି। ଆମର ଏବେ ୱାକି ଟକି ଅନ୍ ହେଇଯାଇଛି। ଏବେ ୱାକି ଟକିରେ ସମସ୍ତେ କଥା ହେଇ ମଜା ନେଇ ନେଇ ଯାଉଛନ୍ତି। ମାନେ ଆମର ଯୋଉ ଚାରିଟା କାର୍ ଆସିଛି, ଚାରିଟାଙ୍କ କାରରେ ଆମର ୱାକି ଟକି ଏବେ ପୁରା ଲାଗିଯାଇଛି। ଏବେ କୋଉଠି ଗୋଟେ ଭଲ ଜାଗା ଦେଖିକି ଆମେ ଏବେ ଖାଇବୁ। ଆମେ ରାସ୍ତା ମଝିରେ ଗୋଟେ ଜାଗାରେ ୱେଟ୍ କରୁଛୁ। ପଛରେ ଆମର କ୍ରେଟା ଏକୁଟିଆ ରହିଯାଇଛି। ଆମର ଏକ୍ସୟୁଭି ଏଇଠି ରହିଲା। ଏକ୍ସୟୁଭିରେ ବଡ଼ ଷ୍ଟିକର ଲାଗିଯାଇଛି, ଦେଖୁଛନ୍ତି। ତାପରେ ଭର୍ନା ଏଇଠି ରହିଲା। ଏଇ ସାଇନା ଆମର। ନମସ୍କାର, ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ।
Good morning and ନମସ୍କାର।
ତାପରେ ଏଠି ଭର୍ନାରେ ଆମର ଓଡିଆ ବାଇକର ଷ୍ଟିକର ଲାଗିଯାଇଛି। ଆଉ ଏଇଠି ଯାହା ଦେଖୁଛନ୍ତି, ଆଉ ଫର୍ଚୁନରରେ ବି ଷ୍ଟିକର ଲାଗିଯାଇଛି। ଭାଇ, ରଙ୍ଗ ୱେରେ ଆସୁଛି ପୋଲିସ ଗାଡି। ଏଇ ଆଗରେ ଫାଙ୍କା ଜାଗା ଦେଖିକି ରଖ। ଲେକ୍ସସ୍। ଭାଇ, ରାସ୍ତାରେ ଗଲାବେଳେ ଗୋଟେ ଲେକ୍ସସ୍ ଦେଖାଗଲା, ଫର୍ଚୁନର, ଲେକ୍ସସ୍। ଆରେ ଅଟୁ, ହଁ, ଅଟୁ ଏଣ୍ଟ୍ରି ମାରିଗଲା ମଝିରେ। ଅଟୁ ପଛରେ ହଉଛି ଲେକ୍ସସ୍। ଓ ଭାଇ, କଣ ଗାଡି ହେଇଛି ଲେକ୍ସସ୍! ଦେଖ, ଛୁଆ ମାନଙ୍କୁ ନେଇକି ଆସିଲେ ରାଇଡରେ ତମକୁ ଏମିତି ବହୁତ ସାରା ଜିନିଷ ଦେଖି ରଖି ଚଳିବାକୁ ପଡିବ। ଆଜିକାର ଏଇଟା। ହଁ, କହ କହ କହ। ହଉ, ଠିକ ଅଛି, ସେଇଟା କହିବା ସାଙ୍ଗେ ସାଙ୍ଗେ।
Hi friends, this is your own Arpit Borgena of Odia Biker.
ଦେଖୁଛ ତ, ୱାକି ଟକିରେ ଆମର ସବୁ ଭାଇମାନେ ଏଇ ସିନ୍ ଚାଲିଛି। ଆଉ 15 କିଲୋମିଟର ପରେ ଡାହାଣକୁ ଯିବାର ଅଛି। ରିଙ୍କୁ ଭାଇ ଭର୍ନା ଆସିଲା ପରେ ଆମେ ଡାହାଣକୁ ଯିବା। ଏଇଠି ଉପରେ ଆମର ସ୍ପିଡ ଲିମିଟ ବୋର୍ଡ ସବୁ ଲଗା ହେଇଛି, ଦେଖିପାରୁଥିବେ। ଆପଣଙ୍କ ଗାଡି କେତେ ସ୍ପିଡରେ ଯାଉଛି, ଏଇ ସ୍ପିଡ ଲିମିଟ ବୋର୍ଡ ନିର୍ଦ୍ଧାରିତ କରି ଆପଣଙ୍କୁ କହିବ, ମାନେ ସେଇ ବୋର୍ଡରେ ଦେଖାହବ। ଯଦି 80 ଉପରକୁ ଯାଉଛନ୍ତି, ତାହେଲେ ଫାଇନ୍ ଲାଗିବାର ଚାନ୍ସେସ୍ ଅଛି ଏଇ ରୁଟ୍ରେ। ହାଇୱେରେ ତ ମ୍ୟାକ୍ସ 80, ମାନେ NH 5 ଆଉ NH 16ର ମ୍ୟାକ୍ସ ଲିମିଟ ହେଉଛି 80। ଗୋଟେ ଗୋଟେ ଜାଗାରେ 100 ଅଛି, ବଟ୍ ସେଇଟା ଅଲଗା ରୁଟ୍ ହିଁ ଅଲଗା ହେଇଯାଏ। ଯାଉଛୁ ଜିରାଙ୍ଗ, ଜିରାଙ୍ଗ ଯାଉଛୁ। ଜିରାଙ୍ଗରୁ ଯିବାର ଅଛି ମହେନ୍ଦ୍ରଗିରି। ଟାଟା।
ଆରେ କି କଥା, ଖୁସି କ'ଣ କହିବି, ଦେଖୁନ ପିଲାଟା ମାଡ଼ ହେଇଯାଇଥାନ୍ତା ଗୋଟେ ଆଡ଼େ। ଆଉ ଏଇଠି ଯାହା ଦେଖୁଛନ୍ତି, ଆମର ଡେଷ୍ଟିନେସନ ଆଉ ରହିଲା 82 କିଲୋମିଟର୍ସ।
ଆଉ ଏଇଠି ତାଙ୍କରି ଗାଡିରେ ଆମେ ବସିଛୁ।
ଆଉ ଏ ତପ୍ତ ପାଣି ଏଇଠୁ ଅଛି 50 କିଲୋମିଟର, ଯୋଉଟାକି ଆମର ନେକ୍ସଟ ଡେଷ୍ଟିନେସନ।
ଚମ୍ପାକୁ ନାହିଁ, ଚମ୍ପା ଯିବ ଜମା ଛାଡ।
ଭାଇମାନେ, ଏଇଠି ଦେଖୁଛନ୍ତି ଗରମ ଗରମ ପିଚୁ ପଡ଼ିଛି, ତା ଉପରେ ପାଣି ପଡ଼ିଲା ବେଳକୁ କି ରେଟ୍ରେ ଧୂଆଁ ବାହାରୁଛି ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର ଧୂଆଁ ବାହାରୁଛି।
ବର୍ଷା ପାଗରେ ଆମେ ଖାଉଛୁ ମକା।
ଆଉ ବର୍ଷାରେ ସମସ୍ତେ ଏବେ ଭୁଟା ଖାଉଛନ୍ତି, ମାନେ ମକା। ଷ୍ଟୋରି ଛଡ଼ା ହେଲା ମକାର। ପୁରା ଗରମ ପିଚୁ ପଡ଼ିଛି, ତା ଉପରେ ପାଣି ଥୋପେ ପଡ଼ିଲା ମାନେ ବାମ୍ଫ। ଆଉ ଏବେ ଆପଣମାନେ ଯାହା ଦେଖୁଛନ୍ତି, ପ୍ରଚୁର ମାତ୍ରାରେ ବର୍ଷା ହଉଛି। ମୋ ପୁତୁରାର ମୋର ପୁରା ବର୍ଷାକୁ ଏନ୍ଜୟ କରିକି ଏବେ ଯାଉଛୁ। ପୁଅ, ଏ ପୁଅ, ମୋ ନାଁ କ'ଣ?
ହଁ। ଚମ୍ପା।
ହେ, ଦେଖିଲ ତ, ତମେ ଜାଣିଥିଲ ମୋ ନାଁ ଚମ୍ପା ବୋଲି?
ଆଉ ବାହା ହେଇଛ ନା ଝିଅକୁ?
ଆରେ ପୁଅ, ଗିଅର ପକେଇ ପାରିବିନି।
ହଁ।
ପୁଅ, ଗିଅର ପକେଇ ପାରିବିନି ପୁଅ।
ଏଇ
ନାଇଁ, ଗୋଡ଼ ଗୋଡ଼ ଗୋଡ଼, ହଁ ଗୋଡ଼ ଏଇଟା ସେଫ୍ ଜାଗା ନୁହେଁ ପୁଅ।
ଗୋଡ ମୁଁ ଧରିନେବ ଗୋଡ। ଆସ, ଏଇଠିକି ଆସ।
ବଚ୍ଚନ ଭାଇ ଯଦି ବ୍ଲଗ ଦେଖୁଛନ୍ତି, ତାହେଲେ ଜାଣିବେ ନା କେତେ ଡରୁଛନ୍ତି ତାଙ୍କୁ ସମସ୍ତେ।
ହଁ।
ନା, ତମେ ଡରୁଛ?
ବଚନ ଡରୁନୁ?
ନା ନା କହୁଛ।
ଏ ବଚନ କଣ ହେଲା? ରହିଥା, ବଚନ ଫୋନ କରି ମୁଁ ସାଙ୍ଗେ ସାଙ୍ଗେ।
ମାମା। ମା।
ଆରେ ନାଇଁ, ମୁଁ ଏଇ ଫୋନ କରି।
ନା।
ଏଇଠି ଦେଖ ନା, ଦେଖ ନା, ଏଇଠି କଣ ଲେଖା।
ନା, ଡରୁଛି, ମୁଁ ଡରୁଛି।
ଡରୁଛୁ? ଏଇଟା ଏବେ ଆମେ ଯାଉଛୁ ତପ୍ତ ପାଣି ଘାଟିରେ। ଆଉ କେତେ ସୁନ୍ଦର ଘାଟିଟା ଦେଖିଦିଅନ୍ତୁ। ବାଇକରେ ତ ସବୁବେଳେ ଆସେ, ଆପଣମାନଙ୍କୁ ମୁଁ ଦେଖେଇଛି ବି ଆଗରୁ, ବଟ୍ ଏଇ ଯୋଉ ନ୍ୟାଚୁରାଲ ଭ୍ୟୁଟା ଏ ବର୍ଷା ଦିନରେ ଅସମ, ଆଉ ୱାର୍ଡସ୍ ହିଁ ନାହିଁ ୟା ପାଇଁ।
ମାନେ ଏଇଠି ମାଉଣ୍ଟେନ୍ସ ଗୁଡା ପୁରା ଆକାଶରେ ପୁରା ଢାଙ୍କି ହେଇଗଲା ଭଳିଆ ଦେଖାଯାଉଛି।
ବାଦଲରେ ଢାଙ୍କି ହେଇଯାଇଛି।
ହଁ, ସରି, ବାଦଲରେ।
ଏଟା କଣ ଘାଟି ଷ୍ଟାର୍ଟ ହେଲାଣି ନା?
ହଁ, ଏଇଟା ଘାଟି ରାସ୍ତା, ତପ୍ତ ପାଣି ଘାଟି ଏଇଟା।
ଆଉ 3 କିଲୋମିଟର୍ସ।
ହଁ, ଆଉ ଭାଇମାନେ, ଆଜି ମୁଁ ଚେଷ୍ଟା କରୁଛି ବହୁତ ସାରା ଷ୍ଟୋରି ପକେଇବା ପାଇଁ, because ତମ ଭାଉଜଙ୍କର ସାଥ ଯେହେତୁ ମିଳିଯାଇଛି, ୟୁଜ୍ କାହିଁ ନ କରିବା ଭାଉଜକୁ। ସେ ଭାଉଜ ଷ୍ଟୋରି ପକାଉଛନ୍ତି, ମୁଁ ଗାଡ଼ି ଚଲାଉଛି। ଆଉ ଏବେ ଆମେ କଥା ହେଇ ହେଇ ଆସିକି ପହଞ୍ଚି ଗଲୁଣି ତପ୍ତ ପାଣି ପାଖରେ। ଆଉ ଏଇଠି ଯାହା ଦେଖିପାରୁଛନ୍ତି ଆମର ଗାଡ଼ି ସବୁ, ଏଇଟା ରହିଲା ଆମର ଫର୍ଚୁନର, XUV, Creta, ତାପରେ ଭର୍ନା। ତାପରେ ସବୁ ଲୋକ ଏବେ ଗଲେଣି ଭାରି ଆମର ତପ୍ତ ପାଣି ମନ୍ଦିର ଭିତରକୁ। ଏଇଠି ଆପଣମାନେ ଯାହା ଦେଖିପାରୁଛନ୍ତି, ଏଇଟା ହେଉଛି ଶ୍ରୀ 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 ମା କନ୍ଧୁଣୀ ଦେବୀ ପୀଠ। ଏଇଟା ମାଙ୍କ ଦେବୀ ପୀଠ। ଆଉ ଏଇଠି ଭାଉଜ ଆଉ ଆପଣମାନଙ୍କର ଗୁଗୁଲ ମାମା। ଏଇଠି ଜଷ୍ଟ ଅପୋଜିଟ୍ର ଆମର ଅଛି ଉଷ୍ଣ ପ୍ରସବଣ। ଟୋକା ଦେଖ, ଓଦା ହେଇଯାଉଛନ୍ତି, ମୁଣ୍ଡରେ ହାତ ଦେଇକି ଯାଉଛି। ଓହ, କି ବୁଦ୍ଧି! ଆମ ଝିଅ ଏଇଠି ମାଉସୀଙ୍କ ସହିତ ବସିକି ଗପୁଛି।
ହୁଁ।
ମାଉସୀ କଣ କହୁଥିଲା?
ଓ ନାଇଁ, କହୁଛି ଆଜି ଆମର ସ୍କୁଲ ନାହିଁ, ମୁଁ ପାଠ ପଢୁଛି।
ହଁ,
ହଁ। ଆଉ ଥଣ୍ଡା ଲାଗିଗଲା।
ଠିକ ଠିକ। ହଁ, ଭାରି ଦୁଷ୍ଟ, ଭାରି ଦୁଷ୍ଟ।
ଥଣ୍ଡା ହଉଛି।
ମୁଁ ବ୍ୟାଗ ଯାଇକି ସ୍କୁଲ ନେଇଯା।
ହଁ।
ଆଁ, ଏଇ ବ୍ୟାଗ ନେଇକି ସ୍କୁଲ ଯିବୁ?
ହଁ।
ଆଉ ଜଳଖିଆ କଲ କି କହିବାରୁ ହଁ ବଞ୍ଚି କଲୁ।
ହେ ହେ, ମାଉସୀଙ୍କୁ ଚକୋଲେଟ ଦେଲ? ମାଉସୀଙ୍କୁ ଚକୋଲେଟ ଦେଇଛ?
ଆଉ ଗୋଟେ ଅଛି।
ଦିଅ ମାଉସୀଙ୍କୁ, ନିଅ ମାଉସୀଙ୍କୁ।
ନାଇଁ, ଥାଉ ଥାଉ ଥାଉ।
ଆଉ ଏବେ ଆମେ ତପ୍ତ ପାଣି ବୁଲି ସାରିଲୁ। ତପ୍ତ ପାଣି ବୁଲି ସାରିକି ବାହାରୁଛୁ ଆଗକୁ। ଆଉ ଯେହେତୁ ବର୍ଷା ହଉଛି, ସବୁ ଜିନିଷ ଠିକ ସେ ବୁଲି ହଉନି। ତପ୍ତ ପାଣିରେ ତ ସେମିତି ସେଡ୍ସ କିଛି ନାହିଁ ଭଲସେ ବୁଲିକି ଦେଖିଲା ଭଳିଆ। ଆଉ ଜିରାଙ୍ଗରେ ବି ସେମ୍ ସିନ୍। ତ ସେଥିପାଇଁ ଆମେ ଭାବିଛୁ ଏବେ ଯାଇକି ଆଗ ଲଞ୍ଚ କରିଦେବୁ, ତାପରେ ଟିକେ ବର୍ଷା ଛାଡ଼ିଲେ ତାପରେ ଯିବୁ ଆମେ ଜିରାଙ୍ଗ ଆଉ ମାଙ୍କଡିଆଁ ବୁଲିବା ପାଇଁ। ଆଉ ଭାଇମାନେ, ଯେହେତୁ ଏବେ ଟିକେ ଭୋକ ଲାଗିବା ଷ୍ଟାର୍ଟ ହେଇଗଲାଣି ଆମ ଘର ଛୁଆମାନଙ୍କୁ ଆଉ ଭାଉଜମାନଙ୍କୁ, ତ ଆମେ ଗୋଟେ ହୋଟେଲ ରହିଲୁ, ଯାହା ନାଁ ହେଉଛି ବୁଡୁ ହୋଟେଲ, ମାଲଗୁଡ଼ି ଡେଜ୍ ଲେଖା ହେଇଛି। ଭାଇ ଦେଖ, ଏଇ ହୋଟେଲରେ ସମସ୍ତେ ଆସି ବସିକି ଖାଇଲେ ପୁରା ହାଳୁ ହାଳୁ ହେଲେଣି ଛୁଆ ଆମର। ଦେଖୁଛ ତ, ଯୁଆଡ଼େ ଗଲେ ଟୋଟାଲ ସବୁ ହାଳୁ ହାଳୁ
ଆଳୁ ମାନେ ଗୋଟୁ।
ହାଳୁ ହାଳୁ, ଛୁଆ ଖାଲି ହାଳୁ ହାଳୁ ହଉଛନ୍ତି।
କେ ବୁଝା
ଝିଅ, ଝିଅ, ୟାଙ୍କ ନାଁ କଣ? କଣ କଣ?
ବୁସା ଭାଇ।
କ୍ୟାମେରା କନେ ଏଇଠି ଅନା, ଏଇଠି ବୁଝା ଭାଇ।
ଏଇଠି କଣ କହିଲୁ? ଏଇଠି କଣ କହିଲୁ?
ବୁସା ଭାଇ।
ଏ ବୁସା ଭାଇ, ଇଏ
ବୁସା ଦାଦା।
ଏ ମାନେ ମତେ ସେ ବୁସା ଦାଦା ଡାକୁଛି। ଏଠି ଯାହା ଦେଖୁଛନ୍ତି, ଆମର ସାଧା ମିଲ୍ ଆସିଯାଇଛି। ଯେହେତୁ ଶନିବାର, ଆମେ ସବୁ ସାଧା ଖାଉଛୁ। ଆଉ ଭାଇମାନେ, ଆମେ ଲଞ୍ଚ କରିସାରି ତାପରେ ଏବେ ଆସିକି ଗୋଟେ ନୂଆ ରାସ୍ତା ଦେଇକି ଜିରାଙ୍ଗରେ ପହଞ୍ଚିଲୁ। ମାନେ ଆଉ ଅଳ୍ପ କିଲୋମିଟର ଅଛି, ମାନେ 1 କିଲୋମିଟର ଭିତରେ ଅଛି। ଆଉ ଏଇଟା ପୁରା ନୂଆ ରାସ୍ତା ମୋ ପାଇଁ। ୟା ପୂର୍ବରୁ ଏ ରାସ୍ତା ମୁଁ କେବେ ଦେଖିନଥିଲି।
ଏଇଠି ଦେଖା ହେଲାଣି ଜିରାଙ୍ଗ, ଦେଖିପାରୁଛନ୍ତି। ଏ ରାସ୍ତାଟା ତ ମତେ ବହୁତ ବଢିଆ ଲାଗିଲା, କାରଣ ଦି ସାଇଡରେ ଆପଣମାନେ ଦେଖିପାରୁଥିବେ ପଛରେ ଯେମିତି ମକା ଚାଷ ହେଇଛି, ଏମିତି ରାସ୍ତା ଦି ସାଇଡରେ ବଢିଆ ବଢିଆ ଚାଷ ହେଇଥିଲା। ଆଉ ଆଗରେ ପାହାଡ ମାନଙ୍କର ଭ୍ୟୁ ଆପଣମାନଙ୍କୁ ଦେଖେଇ ଦଉଛି, କେମିତି ଲାଗୁଛି କମେଣ୍ଟ ସେକ୍ସନରେ କୁହନ୍ତୁ। ମାନେ ଗଜବ ହେଇନି ପାହାଡ ମାନଙ୍କ ଭ୍ୟୁଟା? ତ ଏଇଠି ଜିରାଙ୍ଗ ଯିବା ପୂର୍ବରୁ ଆମେ ଏଇଠି ଗୋଟେ ଛୋଟ ବ୍ରେକ୍ ନେଲୁ। ଏଇ ଯୋଉ ବ୍ରେକ୍ ନେଇଛୁ, ଏଇ ବ୍ରେକ୍ରେ ଆମକୁ ରହିଥା ରହିଥା, ଆମକୁ ଡ୍ରୋନ୍ ସଟ୍ ଆମେ ଉଠଉଛୁ। ଆଉ ସାଇନା ଡ୍ରୋନ୍ ଚଲେଇ ଜାଣିନି, କିନ୍ତୁ ଡ୍ରୋନ୍ ରିମୋଟଟା ଧରିବ ବୋଲି ଖାଲି ଚଟପଟ ହଉଛି। ଶୁଣୁ, କିଛି ଚିପା ଚିପି କରିବୁନି।
ଓକେ।
ଏଇ ଦେଖ, ଡ୍ରୋନ୍ ଆସିଲା ଭାଇମାନେ, ଦେଖୁଛ ତ? ହେ ଭାଇ, ଭାଇ ତମକୁ ଖାଇବେ। ଆଉ ଏବେ ଯାହା ଆପଣମାନେ ଦେଖିଲେ, ଆମେ ଜିରାଙ୍ଗର ଛୋଟ ମୋନେଷ୍ଟ୍ରି ଆଗକୁ ଆସିଛୁ, ମାନେ ଛୋଟ ମନ୍ଦିର। ଆଉ ଡ୍ରୋନ୍ ସଟ୍ରେ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଏଇ ମୋନେଷ୍ଟ୍ରିକୁ ଆସିଲେ ଟିକେ ଶାନ୍ତି ଲାଗେ। ଆଉ ଏଇଠି ସବୁ ଆମର ଭାଇ ଭଉଣୀମାନେ ଫଟୋ ଫଟୋ ଉଠେଇବାକୁ ପୁରା ଲାଗି ପଡ଼ିଛନ୍ତି। ଆଉ ଏଠି ବହୁତ ଜିନିଷ ନୂଆ ମୁଁ ଦେଖୁଛି। ଲାଷ୍ଟ ଟାଇମ୍ ଯେବେ ଆସିଥିଲି ତା ଅପେକ୍ଷା ଆଜି ଏତେ ଜିନିଷ ଚେଞ୍ଜ ହେଇଛି, ମୋତେ ଜାଣି ମାନେ କ'ଣ ଚିହ୍ନିବାକୁ ଅସୁବିଧା ହେଉଛି। ଆଉ ଏବେ ଆମର ମ୍ୟାଡ଼ାମ ମାନେ ସମସ୍ତେ ଫଟୋ ଉଠେଇକି ରିଟର୍ନ କରୁଛନ୍ତି। ଆଉ ବାଦଲ ତ ଉପରେ ଥିଲା, ଏବେ ତଳକୁ ପଳେଇ ଆଇଛି। ଆଉ ତୁ ତ ବାଦଲରେ ଅଛୁ, ତୁ ନେଇକି ଯିବୁ ଭାରି।
ସେଇଟା ଡ୍ରୋନ୍ ଦେଖ।
ଡ୍ରୋନ୍ କାଲି ଆମର ବାଦଲ ଉପରେ ଚଢ଼ିବ। ମାନେ ନେକ୍ସଟ ବ୍ଲଗରେ ତମେ କୋଉ ଜାଗା ଦେଖିବାକୁ ଯାଉଛ ସେଇଟା କମେଣ୍ଟ ସେକ୍ସନରେ କହିବ। ଆଉ ଏବେ ଯାହା ଦେଖୁଛନ୍ତି, ଆମେ ଜିରାଙ୍ଗର ମେନ୍ ମୋନେଷ୍ଟ୍ରି ଆସିକି ପହଞ୍ଚି ଯାଇଛୁ। ଏଇଠି ଏବେ ସନ୍ଧ୍ୟା ଆଳତି ଏବେ ଷ୍ଟାର୍ଟ ହେବାର ଅଛି। ଆଉ ଏବେ ଡ୍ରୋନ୍ ସଟ୍ସ ଯାହା ସବୁ ଆପଣମାନେ ଦେଖିଲେ, କେମିତି ଲାଗିଲା? ସାଇନା, ତମକୁ ଏସବୁ ଜାଗା ମୋନେଷ୍ଟ୍ରି ବୁଲିକି, ଶାନ୍ତିସ୍ତୂପ ବୁଲିକି କେମିତି ଲାଗିଲା?
ବହୁତ ବଢିଆ।
ଆଉ ସାଙ୍ଗମାନଙ୍କୁ କ'ଣ କହିବ, ଆସିବେ ନା ଆସିବେନି?
ମୁଁ କହିବି ମାନେ ଯାଅ।
ମାନେ ମୋନେଷ୍ଟ୍ରି ଆସ, ବୁଲିକି ଯିବ।
ହଁ।
ହେଁ।
ହଁ।
ତ ଭାଇମାନେ, ଇଏ ଥିଲା ଆଜିର ଆମର ଫୁଲ୍ ଫ୍ୟାମିଲିର ଗୋଟେ ଛୋଟ ଭ୍ଲଗ। ଆଉ ଏଇଠି ମୋ ସାନ ଭାଇ ତା ଝିଆରୀକୁ ତାକୁ ଚିଡଉଛି। ସବୁ ଭାଇ ଭଉଣୀ ମାନେ ଆମର ଏଇଠି ଅଛନ୍ତି, ଝିଆରୀ ମାନେ ସବୁ ଏଇଠି ଅଛନ୍ତି, ପୁତୁରା ଏଇଠି ଅଛି। ୟା ନାଁ ମୁଁ ଦେଇଛି କହ୍ନେଇ ନା ଟୁଙ୍ଗ ନା ଟୁଙ୍ଗ ନା ଗୁଣ୍ଠ।
ଗୁଣ୍ଠୁ।
ଗୁଣ୍ଠୁ।
ହାଇ କହିଦିଅ, ହାଇ କହିଦିଅ।
ହାଇ କହିଲୁ, ହାଇ କହିଲୁ।
ହାଇ କୁହ।
ନା।
ଆଉ କାଲିର ବ୍ଲଗ ନିଶ୍ଚୟ ଦେଖିବେ।
ଯାହା ଆମ ଝିଆରୀ କହିଲା, କାଲିର ଭ୍ଲଗ ନିଶ୍ଚୟ ଦେଖିବେ। ଆଉ ଭାଇମାନେ, ଗୋଟେ ବଢିଆ ଇଭିନିଂ ଆମେ ଏଇଠି ବିତେଇଲୁ ଆମର ଜିରାଙ୍ଗ ମୋନେଷ୍ଟ୍ରିରେ। ଆଉ ଏଇଟା ମୋ ଲାଇଫର ଫାଷ୍ଟ ଏକ୍ସପିରିଏନ୍ସ ଥିଲା ଫ୍ୟାମିଲିକୁ ନେଇକି ଆସିବାଟା ଜିରାଙ୍ଗ ମୋନେଷ୍ଟ୍ରି। ଆଉ ସମସ୍ତେ ଦେଖୁଛନ୍ତି, ମୋନେଷ୍ଟ୍ରିର ଲୋକମାନେ ନିଜ ନିଜର କାମରେ ବ୍ୟସ୍ତ, ଆଉ ସେକଟ ଛୋଟ ଛୁଆମାନେ ଖେଳୁଛନ୍ତି। ମୋନେଷ୍ଟ୍ରିର ଗୋଟେ ବହୁତ ବଢିଆ ଭାଇବ୍ ଅଛି ଏଇ ଜାଗାର, ଗୋଟେ ଶାନ୍ତି ବାଲା ଜାଗା ଭାଇବ୍ ଅଛି। ଆଉ ଏଇଠି ସବୁ ଆମ ଘର ମେମ୍ବର୍ସ ମାନେ ବି ଟାଇମ୍ ବିତଉଛନ୍ତି। ବର୍ଷା ଠୋପା ଠୋପା ପକେଇବା ଷ୍ଟାର୍ଟ ହେଲାଣି, ସୋ ଏବେ ଆମକୁ ରିଟର୍ନ କରିବାକୁ ପଡ଼ିବ। ଏଇଠି ଯାହା ଦେଖୁଛନ୍ତି, ଆମର ଗାଡ଼ି ସବୁ ପାର୍କ ହେଇଛି। ଏଇଠି ଦିଟା ଗାଡ଼ି, ତାପରେ ଏଠି ଦିଟା ଗାଡ଼ି। ଆଉ ଆମର ସବସ୍କ୍ରାଇବର ଭାଇ ବି ଜଣେ ଆସିଥିଲେ, ବହୁତ ଭଲ ଲାଗିଲା। ଯାହା ହଉ ସେ ମାନେ କିଛି ସମୟ ହୁଏ।
ମାନେ ଗୋଡେଇ ଗୋଡେଇକି ଆସିଲେ।
ହଁ, ସେ ଆକ୍ଚୁଆଲି ଆମ ପଛରେ ଫଲୋ କରି କରି ଆସିଲେ। ହଉଛୁ ଖସଡ଼ା ୱାଟରଫଲ୍, ଆଉ ରାସ୍ତାଟା ଟିକେ ଖରାପ ଅଛି, ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ ଖସଡ଼ା ୱାଟରଫଲ୍କୁ ଆମେ ଏଇଟା ସେକେଣ୍ଡ ଆଟେମ୍ପ୍ଟରେ ଯାଉଛୁ, because first ଆଟେମ୍ପ୍ଟରେ ଆମର ଗୋଟେ ରାସ୍ତାରୁ ଅଧାରୁ ଫେରିଥିଲୁ। ଏଇଠି ଦେଖନ୍ତୁ, ଏଇ କନଷ୍ଟ୍ରକ୍ସନ କାମ ଚାଲିଛି। ଏଇ କାମ ଯୋଉ ଚାଲିଛି, ଏଇଥିପାଇଁ ଆମର ରାସ୍ତା ବନ୍ଦ ଥିଲା। ଆମେ ଆଉ 7 କିଲୋମିଟର ବୁଲିକି ଏବେ ଖସଡ଼ା ୱାଟରଫଲ୍ ଯାଉଛୁ। ଜଷ୍ଟ ଏବେ ଏଇଠୁ ଆଉ 1 କିଲୋମିଟର ମାତ୍ର ଅଛି ଖସଡ଼ା ୱାଟରଫଲ୍। ଆଉ ଯାହା ଭାଇମାନେ ଏବେ ଭିଡ଼ିଓରେ ତଳ ଟାଇମ୍ ଲାଇନ୍ରୁ ଆପଣମାନେ ଜାଣିବାକୁ ପାଉଥିବେ, ଭିଡ଼ିଓ ଟିକେ ସରି ସରି ଆସିଲାଣି। ଆଉ ଜିରାଙ୍ଗ ଯେହେତୁ ଏତେ ଦିନ ପରେ ମୁଁ ମୋ ଫ୍ୟାମିଲି ସହିତ ଆସିଛି, ଜିରାଙ୍ଗ ଉପରେ ଗୋଟେ ଛୋଟ ଷ୍ଟୋରି କହିଦଉଛି। ଜିରାଙ୍ଗରେ ବହୁତ ସାରା ବୁଦ୍ଧିଷ୍ଟ ରୁହନ୍ତି, ଯୋଉମାନେ ତିବ୍ବତରୁ ଆସିଥିଲେ। ଯେତେବେଳେ ତିବ୍ବତ ଉପରେ ଚାଇନା ଆଟାକ୍ କରିଥିଲା, ସେତେବେଳେ କିଛି ଜଣ ବୁଦ୍ଧିଷ୍ଟ ତିବ୍ବତିଆନ ଆସିକି ଏଇଠି ରହିଥିଲେ ଆମ ଚନ୍ଦ୍ରଗିରିରେ। ତା ପରଠୁ ଏଇ ଜାଗାଟାକୁ ବହୁତ ସୁନ୍ଦର କରିଦେଇଥିଲେ। ଆଜି ଆମେ ସେଇଥିପାଇଁ ଏଇ ଜାଗାକୁ ଜିରାଙ୍ଗ ବୋଲି ଜାଣୁଛେ ଆଉ ଏତେ ସୁନ୍ଦର ଜାଗା ବୋଲି ଦେଖୁଛେ। ଆଉ ଏବେ ଆସିକି ଆମେ ପହଞ୍ଚି ଗଲୁ ଖସଡ଼ା ୱାଟରଫଲରେ।
ଚାରିଆଡେ ପୁରା ମକା ଗଛ ବି ଲଗା ହେଇଛି ନା?
ଚାରିଟା ଗାଡି, ଚାରିଟା ଗାଡି।
ଆଜ୍ଞା।
କେତେ ଟଙ୍କା?
200 ଟଙ୍କା।
ଗ୍ରାମ ପଞ୍ଚାୟତ ଦ୍ୱାରା ପରିଚାଳିତ। ବସ୍ ହଉଛି 150 ଟଙ୍କା, ମିନି ବସ୍ ହଉଛି 100 ଟଙ୍କା, ଟ୍ରାଭେଲର 100 ଟଙ୍କା, କାର 50 ଟଙ୍କା, ବୋଲେରୋ 50 ଟଙ୍କା, ମୋଟର ସାଇକେଲ 10। ଆରେ ଭାଇ, ଛାଡ଼ ଛାଡ଼, ଚାରିଟା ଅଙ୍କ ଆମରି ପେମେଣ୍ଟ ହେଇଗଲାଣି। ଏ ଭାଇ, ଆଉ ଭାଇମାନେ, ଏବେ ଯାହା ଆପଣମାନେ ଦେଖୁଛନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ ଖସଡ଼ା ୱାଟରଫଲରେ। ଆମ ଦିନଟା ଭାଇମାନେ ଖସଡ଼ା ୱାଟରଫଲରେ ଏଣ୍ଡ ହବାକୁ ଯାଉଛି। ଆଉ ଖସଡ଼ା ୱାଟରଫଲ ୟା ନାଁଟା କଣ ପାଇଁ କହିଦଉଛି, କାରଣ ଏଠି ଯେତେକ ପଥର ଆପଣମାନେ ଦେଖୁଛନ୍ତି, ସବୁତକ ହଉଛି ଖସଡ଼ା, ସେଥିପାଇଁ ୟା ନାଁ ହଉଛି ଖସଡ଼ା ୱାଟରଫଲ। ଯଦି ଆପଣଙ୍କୁ ଜଣା ଅଛି ୟା ନାଁ କଣ ପାଇଁ ଖସଡ଼ା ୱାଟରଫଲ ହେଇଛି, ମତେ କମେଣ୍ଟ ସେକ୍ସନରେ କୁହନ୍ତୁ, ଆଉ ସେଇଟାକୁ ମୁଁ ପିନ୍ କରିବି, ସୋ that ଆମର ଦେଖୁଥିବା ସବୁ ଦର୍ଶକ ମାନେ ଜାଣିବେ ଖସଡ଼ା ୱାଟରଫଲର ନାଁ ଖସଡ଼ା କାହିଁକି ହେଇଛି। ମୁଁ ତ ଭାଇ ଯେବେଠୁ ଫାଷ୍ଟ ଆସିଥିଲି ଏଇଠି, ମୁଁ ଭାବିଥିଲି ଭାଇ ଏଠି ଯେତେକ ପଥର ଅଛି ସବୁ ଖସଡ଼ା, ସେଇଥିପାଇଁ ଏ ୱାଟରଫଲ ନାଁ ହଉଛି ଖସଡ଼ା ୱାଟରଫଲ।
ଏପଟେ ଯୋଉ ମନ୍ଦିର ହଉଛି, ଠାକୁର ସେପଟକୁ ପଳେଇବେ ଆଉ।
ହଁ, ଆଉ ନା ନାଇଁ, ଆ ପଛରେ ଯୋଉ ମନ୍ଦିରଟା ଅଛି ଏଇଟା କଣ?
ରାମ ମନ୍ଦିର ବାପ।
ରାମ ରାମ।
ରାମ। ଆଉ ଏଇଟା
ହଁ, ଏଇଟା ଶିବ ମନ୍ଦିର।
ଶିବ। ସେଇଟା ଯୋଉ ଶିବ ଯୋଉ ଦେଖ ସେଠି ଯୋଉ ଅଛି।
ଶିବ ମନ୍ଦିର। ହଁ
କୋଉଟା କହିଲ? ସେ ପଥର ଯୋଉ ନାଇଁ, ଲିଙ୍ଗ ପଛରେ ଯୋଉଟା, ସେଇଟା ମୋ ସେ ଟର୍ଚ
ହଁ ହଁ ହଁ।
ଓ ପାଣି ଭିତରୁ ସେଠୁ ବାହାର ହେଲା ସ୍ୱପ୍ନରେ କହିଲେ।
ମାରି ସ୍ୱପ୍ନ ହେଲେ।
ଓହୋ, ସେଇଟା ବଡଟା।
ହଁ ହଁ
ହୁଁ।
ଏଇଟା ପାଣି ଭିତରୁ ସ୍ୱପ୍ନେଇକି ଆସିଛନ୍ତି ନା?
ହଁ ହଁ।
ତମେ କୁଆଡେ ଆଇଛ? ଆରେ ଏକଡେ ନାଇଁ, ଏକଡେ ନାଇଁ, ପଡିବୁ ପଡିବୁ ସେକଡା। ଧୀରେ କିନା, ପଛ ମୁଣ୍ଡଟା ବାଜିଯିବ। ହଁ, ଧୀରେ କିନା ଆସ। ରହିଥା ରହିଥା ରହ, ସେମିତି ନା, ସେମିତି ତ ଆଗ ଖସିବ। ପାଦଟାକୁ ଷ୍ଟ୍ରେଟ୍ ପକାଯାଏ ସେଇଥିପାଇଁ। ଶିବ ମନ୍ଦିର ସେଇଟା, ମୁଁ ଭୁଲରେ ପଳେଇଥିଲି।
ଆରେ ୟାର, ଏଇଠି ମନା କର ତ ଯାଅନି।
ଉପରଟା ରାମ ମନ୍ଦିର।
କେହି ବି ଆସିପାରିଲେନି, ମୁଁ ଏକା ଆଇଲି। କାହିଁକି? କାହିଁକି ନା ମୁଁ କାହା ସ୍ତ୍ରୀ?
ଓଡିଆ ବାଇକର୍ ସ୍ତ୍ରୀ।
ଦେଖ, ସମସ୍ତେ ସେଇଠି ଅଛନ୍ତି।
ବାସ୍ ବାସ୍, ଆମ ଫ୍ୟାମିଲି ମେମ୍ବର ସବୁ ଏଇଠି ରହିଲେ। ହଁ, ଏଇଟା ହଉଛି ନର୍ମାଲ ଲାଇଟ୍ ଆଉ ଏଇଟା ହଉଛି ମେଣ୍ଟସ୍ ଲାଇଟ୍। ଦିନ କରି କରି ଏବେ ଯିବା। ଏଇଟା ହଉଛି ନର୍ମାଲ ଲାଇଟ୍, ଏଇଟା ହଉଛି ମେଣ୍ଟସ୍ ଲାଇଟ୍। ଆଉ ଏଇଠି ଯାହା ଦେଖୁଛନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ଗୁଡୁ ଇଣ୍ଟରନ୍ୟାସନାଲରେ।
ଜିରାଙ୍ଗ ପାଖରେ ଏ ଗୋଟିଏ ହୋଟେଲ, ଯୋଉଟାକି ଲାଷ୍ଟ ମୁଁ ଏତେ ବର୍ଷ ହେଲାଣି ରହିକି ଆସୁଛି।
ଓଡିଆ ବାଇକର, ଓଡିଆ ବାଇକର କହିଦେ, ଓଡିଆ ବାଇକର।
ଆଉ ଏବେ ଆମେ ଗୋଟେ ଲାଉଞ୍ଜରେ ବସିଛୁ ସମସ୍ତେ ମିଶିକି। ଦେଖୁଛ ତ, ଏଇଠି ସବୁ ଆମ ଫ୍ୟାମିଲି ମେମ୍ବର୍ସ ରହିଲେ।
ହାଏ ଓଡିଆ କହିଲୁ, ଓଡିଆ ବାଇକର।
Odia. Biker.
ଆଉ ଆମେମାନେ ତ ଏବେ ବସିଛୁ ଆମ ଡିନର କରିବା ପାଇଁ। ଆଉ ଆଜି ଏ ଭିଡ଼ିଓରେ ଦେଖିଲେ ଆପଣମାନେ ଡେ 1, ମାନେ ଯୋଉଟା ଥିଲା ଭୁବନେଶ୍ୱର ଟୁ ଜିରାଙ୍ଗ। କାଲି ଆମର ଅଛି ଜିରାଙ୍ଗରୁ ଆମର ମହେନ୍ଦ୍ରଗିରି, ତାପରେ ମାଙ୍କଡିଆ ୱାଟରଫଲ୍। କ'ଣ କ'ଣ ଆମେ କଭର କରିପାରୁଛୁ, ଆପଣମାନେ ନେକ୍ସଟ ବ୍ଲଗରେ ଦେଖିବେ। ଆରେ ଆରେ, ଆମ ଖାଇବା ବି ଆସିଗଲା। ଲାଇକ୍ କଲା ବେଳକୁ ତମେ ତା ଭିତରେ ଖାଇବା ଲାଗିଲା ଭିତରେ ତମେ ଲାଇକ୍ କରିଦବ। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନ୍ କଲ୍ ରଖିବା ଜମା ଭୁଲିବେନି। ଦେଖା ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride hard, ride safe.